ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ସାଇନ୍ସ ଉପରେ ଡିସ୍କସନ କରିବା, ଯୋଉଟାକି ପାର୍ଟ 5 ଭିଡ଼ିଓ ରହିଛି। ଯଦି ଆପଣ ପାର୍ଟ 4, ପାର୍ଟ 3, ପାର୍ଟ 2, ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ସେଠାରୁ କ୍ଲିକ୍ କରି ଦେଖିପାରିବେ। ନଚେତ ମୋ ଚ୍ୟାନେଲକୁ ଭିଜିଟ୍ କରି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଭିଡ଼ିଓ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆପଣ ଜେନେରାଲ ସାଇନ୍ସକୁ ନେଇ କୋଶ୍ଚିନ୍ ଆସିଥାଏ। ଠିକ ଅଛି? ତ ଏ ଭିଡ଼ିଓଟି ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ରହିଛି, ତ ଭିଡ଼ିଓଟିକୁ ନିହାତି ଭାବେ ଦେଖିପାରିବେ। ଠିକ ଅଛି? ତ ଯଦି ଆପଣ ଏହା ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି? ତ ଆଜିର ଭିଡ଼ିଓରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ କରିବା। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ ପ୍ରଶ୍ନଟି ରହିଛି, a liquid consist of 5% to 30% acetic acid is known as। ତ ଏଠି କଣ କହିଲା ନା 5% ଟୁ 30% ଏସିଟିକ ଏସିଡଟା ଗଠିତ ହେବା ପାଇଁ କଣ ଭାବେ ଜଣାଶୁଣା? ଠିକ ଅଛି? ଯୋଉ ଆମର ଏସିଟିକ ଏସିଡଟା ରହିଛି, ସେଇଟା 5% ଟୁ 30% ପର୍ଯ୍ୟନ୍ତ ଗଠିତ ହେବାକୁ ସେଇଟା କଣ କୁହାଯାଉଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଭିନେଗାର। ଭିନେଗାର କୁହାଯାଉଛି, ଯୋଉଟା କି ଆମର କଣ ନା ଏସିଟିକ ଏସିଡଟା 5% ଟୁ 30% ଏକ ତରଳ ଭାବରେ ଗଠିତ ହେବାକୁ କଣ କୁହାଯାଉଛି ନା ଭିନେଗାରଟା। ଠିକ ଅଛି? କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ଦେଖିବା କଣ ରହିଛି। 2 ନମ୍ବର ରହିଛି, when water is heated from 0 degree to 10 degree Celsius, its volume will be। ତ ଏଠି କଣ କହିଲା ନା ଯେତେବେଳେ ଜଳଟି ଆମର 0 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହୁଏ, ଏହାର ପରିମାଣ ଡେସ୍ ହବ। ଠିକ ଅଛି? ତ ଏହାର ପରିମାଣ ବଢିବ ନା କମିବ ନା କିଛି ଚେଞ୍ଜ ହବନି, ଏଇଟା ପଚାରିଛି। ଠିକ ଅଛି? ଯେତେବେଳେ ଆମର କଣ ଜଳଟା 0 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହଉଛି। ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି। ଫାଷ୍ଟ କଣ ଡିକ୍ରିଜ ହବ, ଦେନ୍ ଇନକ୍ରିଜ ହବ। ଠିକ ଅଛି? ତ ପ୍ରଥମେ ଜଳଟା ଆମର କଣ ଡିକ୍ରିଜ ହବ, କମିବ, ତାପରେ ପରବର୍ତ୍ତୀ ସମୟରେ ସେ କଣ ନା ଆମ ଜଳଟା କଣ ଡିକ୍ରିଜ ହବ, ବଢିବ। ଠିକ ଅଛି? ଯେତେବେଳେ କଣ 0ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ସେ ଇନକ୍ରିଜ ହଉଛି। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି, which of the following gases used for extinguishing fire? ତ ଏଠି କଣ କହିଲା ନା ନିମ୍ନଲିଖିତ ଗ୍ୟାସ ମଧ୍ୟରୁ କେଉଁଠି ଆମକୁ ନିଆଁ ଲିଭେଇବାରେ ବ୍ୟବହାର କରାଯାଉଛି? ଯେତେବେଳେ ଜାଣିବେ ଆପଣଙ୍କର ଯଦି କୌଣସି ଗ୍ୟାସରେ ନିଆଁ ଲାଗିଗଲା କି କୌଣସି ପେଟ୍ରୋଲ ଟ୍ୟାଙ୍କରେ ଗ୍ୟାସ ଲାଗିଗଲା, ତ କୌଣସି ଘରେ ଯଦି ନିଆଁ ଲାଗିଗଲା, ତେବେ ଆମର କୋଉ ଗ୍ୟାସଟା ସେଟା ଆମର ବ୍ୟବହାର କରାଯାଉଛି? ଯଦି ଦମକଳ କେନ୍ଦ୍ରରେ ହଉ କି ଯଦି ଆପଣଙ୍କର ହୋଟେଲରେ ଦେଖିଥିବେ, ପ୍ରାୟତଃ ଆମର କଣ ନା ସେଟା କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଟା ଯୋଉଟା କି ଆମର ରହିଛି ଅଙ୍ଗାରକାମ୍ଳ। ଠିକ ଅଛି? ଅଙ୍ଗାରକାମ୍ଳ ଗ୍ୟାସ ଟା ଆମର ବ୍ୟବହାର କରାଯାଉଛି। କୋଉଟା ନା ନିଆଁ ନିଭେଇବା ପାଇଁ। ଦେଖିଥିବେ କୌଣସି ହୋଟେଲ ହଉ କି ଆପଣଙ୍କର ଘରେ ହଉ କି ତାପରେ ଆମର ଡକ୍ଟରଖାନା ହେଲା, ଯେକୌଣସି ଅଫିସିଆଲ ଜାଗାରେ ଆମର କାର୍ବନ ଡାଇଅକ୍ସାଇଡ ଟା ରଖାଯାଉଛି। କୋଉଥି ନା ଯଦି କୌଣସି କାରଣବଶତଃ ନିଆଁ ଲାଗିଯାଏ, ତାହେଲେ ଏଇଟା କଣ ନା ଏମିତି ଲିଭେଇବାରେ ସାହାଯ୍ୟ କରୁଛି। କଣ ନା କାର୍ବନ ଡାଇଅକ୍ସାଇଡ। ଠିକ ଅଛି? ତେବେ ଫ୍ରେଣ୍ଡ, ସିମ୍ବଲ କଣ ରହିଛି ନା CO2। ଠିକ ଅଛି? ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରରେ କଣ ରହିଛି ଦେଖିବା। 4 ନମ୍ବର ରହିଛି, which of the following blood has no antigen? ତ ଏଠି କଣ କହିଲା, ନିମ୍ନଲିଖିତ କୋଉ ବ୍ଲଡ ଗ୍ରୁପରେ ଆଣ୍ଟିଜେନ ନଥାଏ? ତ କୋଉ ବ୍ଲଡ ଗ୍ରୁପରେ ନା ଅପସନ ଡି ହେଇଯିବ, ଓ ରେ। ଠିକ ଅଛି? ଓ ରେ ଆମର କଣ ନା ଆଣ୍ଟିଜେନ ନଥାଏ। ଠିକ ଅଛି? ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷଟା ମନେ ରଖିଦିଅନ୍ତୁ, ଆମର ଏ ଏ ବି ରହିଲା, ଏ ରହିଲା, ଏ ବି ରହିଲା। ଠିକ ଅଛି? ତ ଆମର କଣ ନା blood group AB, A and B, ଏ ତିନିଟାରେ ଆମର କଣ ନା ଆଣ୍ଟିଜେନ ରହୁଛି। ଠିକ ଅଛି? ଆଣ୍ଟିଜେନ ଟା ରହୁଛି, ଆଉ କଣଟା ନଥାଉଛି? ମାନେ ନଥିଙ୍ଗ, ମାନେ କୋଉଟା ନଥାଉଛି ନା ଆମର ଆଣ୍ଟିବଡି ନଥାଉଛି। ଠିକ ଅଛି? ଆଣ୍ଟିବଡି ନଥାଉଛି। ତ ଆମର କଣ ନା ଓ ରେ ଆମର କଣ ନା ଆଣ୍ଟିଜେନ ଟା ନଥାଉଛି। ତ ଆମର ଆଉ କଣ ନା ଏ ବି, ଏ ବି, ଏ ତିନିଟାରେ ଆମର କଣ ନା ଆଣ୍ଟିଜେନ ଟା ରହୁଛି। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଦେଖିବା। 5 ନମ୍ବରରେ ବଢିଆ କ୍ୱେଶ୍ଚିନ୍ ରହିଛି, which of the following scientist discovered polio vaccine? ତ ଏଠି କଣ କହିଲା ନା ନିମ୍ନଲିଖିତ କେଉଁ ବୈଜ୍ଞାନିକଟି ପୋଲିଓ ଟୀକାଟି ଆବିଷ୍କାର କରିଥିଲେ? ତ ଏଠି ଚାରିଟି ଅପସନ ଶୋ କରିବ। ଏଇ ଚାରିଟି ମଧ୍ୟରୁ କିଏ ଆମର କଣ ନା ଯୋଉ ପୋଲିଓ ଟୀକାଟାକୁ ଆବିଷ୍କାର କରିଥିଲେ? ଠିକ ଅଛି? ତ ଅପସନ ଏ ରହିଛି ଆଲେକ୍ଜାଣ୍ଡର ଫ୍ଲେମିଂ, ତାପରେ ରବର୍ଟ କୋଚ, ଏଡୱାର୍ଡ ଜେନର, ତାପରେ ରହିଛି ଜୋନାସ ସଲ୍କ। ଠିକ ଅଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି କଣ ହେଇଯିବ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି, କରେକ୍ଟ ଉତ୍ତରଟି ରହିଯିବ ଅପସନ ଡି, ଜୋନାସ ସଲ୍କ।
ଯିଏକି ଆମର କଣ ନା ପୋଲିଓ ଭ୍ୟାକ୍ସିନ ଟାକୁ ଆବିଷ୍କାର କରିଥିଲେ। କେବେ ନା 1952 ମସିହାରେ। ତ ଏଇଟାକୁ ବି ମନେ ରଖିବେ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଜୋନାସ ସାଲ୍କ ମାନେ କଣ ଆବିଷ୍କାର କରିଥିଲେ? ତ ପୋଲିଓ ଟୀକା, ପୋଲିଓ ଭ୍ୟାକ୍ସିନ ଟା ମନେ ରଖିବେ। କେବେ ନା 1952 ମସିହାରେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା କଣ ରହିଛି। Where is the pineal gland is situated? ତ ପିନେଲ ଗ୍ରନ୍ଥିଟି ଆମର କେଉଁଠାରେ ଅଛି? ତ ଫ୍ରେଣ୍ଡସ୍, ସଠିକ ଉତ୍ତର କଣ ହବ ନା ଅପସନ ବି ହେଇଯିବ ବ୍ରେନ ରେ। ବ୍ରେନ ରେ ଆମର ପାଇନାଲ ଗ୍ରନ୍ଥିଟି ରହିଛି, ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, Which of the following gas is used to fill the balloon? ତ ଏଠି କଣ କହିଲା ନା କେଉଁ ଗ୍ୟାସ ମଧ୍ୟରୁ ଆମେ ବେଲୁନ ଭରିବା, ମାନେ ବେଲୁନ ଟିକେ ଫୁଙ୍କିଲେ ବେଲୁନ ଟି ଭରୁଛି, ତ କେଉଁ ଗ୍ୟାସ ଟା ଦେଲା ଆମର? ନା ଅପସନ ସି ହେଇଯିବ ହିଲିୟମ ଟା। ହିଲିୟମ ଗ୍ୟାସ ଯୋଗୁ ଆମେ ବେଲୁନ ଯଦି ଫୁଙ୍କିବା, ତାହେଲେ ବେଲୁନ ଟା ଆମର କଣ ହଉଛି ନା ଫୁଲ ହଉଛି, ମାନେ ଭର୍ତ୍ତି ହଉଛି। ଠିକ ଅଛି? ବେଲୁନ ଫୁଙ୍କିବାରେ ବ୍ୟବହୃତ ହଉଛି କୋଉଟା ନା ଆମର ହିଲିୟମ, ମନେ ରଖିବେ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, Which compound is used to prepare waterproof cloth? ତ ଏଠି କଣ କହିଲା ନା ୱାଟର ପ୍ରୁଫ ପୋଷାକ ପ୍ରସ୍ତୁତ କରିବା ପାଇଁ କେଉଁ ଯୌଗିକଟି ବ୍ୟବହାର କରାଯାଉଛି? ତ ୱାଟର ପ୍ରୁଫ ମାନେ କଣ? ଯୋଉଟାରେ ପାଣି ଲାଗୁନଥିବ, ସେଇ ପୋଷାକ ତିଆରି କରିବା ପାଇଁ ଆମର କେଉଁ ଯୌଗିକଟିକୁ ବ୍ୟବହାର କରାଯାଉଛି? ତେବେ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ଏ, ଆଲୁମିନିୟମ ସଲଫେଟ। ତ ଆଲୁମିନିୟମ ସଲଫେଟକୁ ଆମର କଣ ନା ୱାଟର ପ୍ରୁଫ ପୋଷାକ ପାଇଁ ବ୍ୟବହୃତ କରାଯାଉଛି। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ଦେଖିବା କଣ ରହିଛି। 9 ନମ୍ବର ରହିଛି, What is the purest form carbon found in nature? ତ ଏଠି କଣ କହିଲା ନା ଯୋଉ ପ୍ରକୃତରେ ମିଳୁଛି କାର୍ବନଟା, ପ୍ରକୃତିରୁ ମିଳୁଛି, ଠିକ ଅଛି, ତ ସେଟା ଶୁଦ୍ଧ କାର୍ବନଟା ଆମର କୋଉଟା, ଯୋଉଟା କି ଆମର ପ୍ରକୃତିରୁ ମିଳୁଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଡାଇମଣ୍ଡ। ଡାଇମଣ୍ଡଟା ହଉଛି ଆମର ପିଓର କାର୍ବନଟା, ଯୋଉଟା କି ଆମର କଣ ନା ନେଚରରୁ ମିଳୁଛି। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, Which among the following is the major cause of acid rain? ତ ଏଠି କଣ କହିଲା ନା ଆମ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏସିଡ ବର୍ଷାର ମୁଖ୍ୟ କାରଣ? ଯୋଉ ଅମ୍ଳ ବୃଷ୍ଟି ରହିଛି ଆମର, ଅମ୍ଳ ବୃଷ୍ଟିର ମୁଖ୍ୟ କାରଣଟା କୋଉଟା? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, କାର୍ବନ ଡାଇଅକ୍ସାଇଡ, ଯୋଉଟା ଆମର ହେଇଛି ଅଙ୍ଗାରକାମ୍ଳ CO2। CO2 ଟା ହଉଛି ଆମର ଅମ୍ଳ ବୃଷ୍ଟିର ମୁଖ୍ୟ କାରକ। ଠିକ ଅଛି? ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରରେ ବଢିଆ ପ୍ରଶ୍ନଟି ରହିଛି, Electron was discovered in the 1897 by, ମାନେ କଣ କହିଲା ନା 1897 ମସିହାରେ ଇଲେକ୍ଟ୍ରନଟାକୁ କିଏ ଆବିଷ୍କାର କରିଥିଲେ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଜେଜେ ଥମାସ। ଜେଜେ ଥମାସ କେବେ ନା 1897 ମସିହାରେ ଆମର ଇଲେକ୍ଟ୍ରନଟାକୁ ଆବିଷ୍କାର କରିଥିଲେ। ତ ଏଇଟାକୁ ମନେ ରଖିବେ। କ୍ଲିୟର? ତ ଆପଣଙ୍କୁ ଏମିତି ବି ପ୍ରଶ୍ନ ଆସିପାରେ ଯେ ଜେଜେ ଥମାସ କଣ ଆବିଷ୍କାର କରିଥିଲେ ନା ଇଲେକ୍ଟ୍ରନ। କେବେ ନା 1897 ମସିହାରେ। ତ ଆପଣ ଓଲଟା ବି କ୍ୱେଶ୍ଚନ ଆସେ, ସବୁ ଯାକ ମନେ ରଖିବା ଟ୍ରାଏ କରନ୍ତୁ। ଠିକ ଅଛି? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, A traditional battery contain which of the following chemical? ତ ଆମର ଯୋଉ ଟ୍ରାଡିସନାଲ ମାନେ ପାରମ୍ପରିକ ଭାବେ ଯୋଉ ବ୍ୟାଟେରୀଟି ତିଆରି କରାଯାଉଛି, ସେଥିରେ କେଉଁ କେମିକାଲଟାକୁ ଦିଆଯାଉଛି? ଠିକ ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର option B, sulphuric acid. Sulphuric acid କୁ ଆମର ବ୍ୟାଟେରୀ ତିଆରି କରିବାରେ ବ୍ୟବହୃତ ହଉଛି। ତ ସେଟାର ସିମ୍ବଲଟା କଣ ସଲଫୁରିକ ଏସିଡ ର? H2SO4। ତ ଏଇଟାକୁ ବି ମନେ ରଖିବେ। ବେଳେ ବେଳେ ଆମର ସଲଫୁରିକ ଏସିଡ ର ଫର୍ମୁଲା ବି ପଚାରି ଦଉଛି ଏକ୍ଜାମ ରେ, ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, About 7% of sun is made of। ତ ଏଠି କଣ କହିଲା ନା ସୂର୍ଯ୍ୟର ପ୍ରାୟ 70% ଡେସ୍ ଦ୍ୱାରା ଗଠିତ। ଯୋଉ ସୂର୍ଯ୍ୟରୁ ଆସୁଥିବା ଆଲୋକଟା 70% ଟା କାହିଁରେ ଗଠିତ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ହାଇଡ୍ରୋଜେନ। ହାଇଡ୍ରୋଜେନଟା ଆମର 70% ରହିଛି। ଆଉ ହିଲିୟମରେ ଆମର କେତେ ରହିଛି? 28%। ଠିକ ଅଛି? ତ ଆଉ କାର୍ବନ ଅକ୍ସିଜେନ ରହିଗଲା, ସେଟାରେ କେତେ ପରସେଣ୍ଟ ରହିଛି ନା 1.5%। ଠିକ ଅଛି? ଆଉ ଅଦରରେ ରହିଛି ଆମର କେତେ ନା 0.5%। ତ ସବୁ ଗୁଡାକୁ ମନେ ରଖିବେ। ହାଇଡ୍ରୋଜେନ ରହିଲା ଆମର କେତେ ନା 70%, ଯୋଉ ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମିଟା। ହିଲିୟମଟା ରହିଲା 28%, କାର୍ବନ ଏବଂ ଅକ୍ସିଜେନଟା ରହିଲା 1.5%। ଠିକ ଅଛି? ତ ସବୁ ଗୁଡାକୁ ମନେ ରଖନ୍ତୁ। ଯଦି ଆପଣ ନୋଟ ଡାଉନ କରିବାକୁ ଚାହୁଁଛନ୍ତି, ନୋଟ ଡାଉନ ବି କରିପାରିବେ। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, The identify the element that is most prolific in the crust of earth? ତ ଏଠି କଣ କହିଲା ନା ପୃଥିବୀ ପୃଷ୍ଠରେ ସର୍ବାଧିକ ଉତ୍ପନ୍ନ କରାଯାଉଥିବା ଉତ୍ପନ୍ନକୁ ଚିହ୍ନଟ କର। ମାନେ ସର୍ବାଧିକ ଯୋଉ ପୃଥିବୀ ପୃଷ୍ଠରେ ସର୍ବାଧିକ କୋଉ ଉତ୍ପନ୍ନଟା ଦେଖିବାକୁ ମିଳୁଛି? ଠିକ ଅଛି। ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଅକ୍ସିଜେନ। ତ ଅକ୍ସିଜେନରେ ଆମ ପୃଥିବୀ ପୃଷ୍ଠରେ ବେଶୀ ପରିମାଣରେ ଅକ୍ସିଜେନ ଦେଖିବାକୁ ମିଳୁଛି, ଯୋଉଟା କି ଆମର କଣ ନା 46.1 ରହିଛି। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ, କେତେ ରହିଛି ନା 46.1। ତ ଯଦି ଆପଣ ଆଉ ଗୋଟେ ଜିନିଷ ମନେ ରଖିଦିଅନ୍ତୁ, ବାୟୁମଣ୍ଡଳରେ ଆମର ଯବକ୍ଷାରନର ପରିମାଣଟା କେତେ ରହିଛି? ନାଇଟ୍ରୋଜେନର ପରିମାଣଟା କେତେ ରହିଛି? 78%। ଅକ୍ସିଜେନର ପରିମାଣଟା ରହିଛି ଆମର କେତେ ନା 21%। ଠିକ ଅଛି। ତ କାର୍ବନ ହେଇଗଲା, ହିଲିୟମ ହେଇଗଲା, ଉଦଜାନ ହେଲା, କେତେ ଅଛି ନା 11%। ତ ସବୁ ଗୁଡାକୁ ମନେ ରଖିବେ। ତ ଭୂପୃଷ୍ଠରେ ଆମର ସର୍ବାଧିକ ଉତ୍ପନ୍ନ ହେଉଥିଲା କଣ ନା ଅକ୍ସିଜେନଟା, ଯୋଉଟା କି 46.1% ରହିଛି। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, What is the dominant chemical present in detergent powder? Detergent powder, ଠିକ ଅଛି। ତ ଡିଟରଜେଣ୍ଟ ପାଉଡରରେ ଡୋମିନେଣ୍ଟ କେମିକାଲଟା କଣ ରହିଛି? ଠିକ ଅଛି। ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର କଣ ନା ସୋଡିୟମ କାର୍ବୋନେଟ। ସୋଡିୟମ କାର୍ବୋନେଟଟା ଆମର କଣ ନା ଡିଟରଜେଣ୍ଟ ପାଉଡରରେ ରହିଛି, ଯାହାର ସିମ୍ବଲ କଣ ରହିଛି ନା Na2CO3। ଠିକ ଅଛି। ତ ବେଳେ ବେଳେ ସୋଡିୟମ କାର୍ବୋନେଟର ସିମ୍ବଲ ବି ପଚାରି ଦଉଛି, ଫର୍ମୁଲା। ଠିକ ଅଛି, Na2CO3। ତ ଏଇଟାକୁ ମନେ ରଖିବେ, ଯୋଉଟା କି ଆମ ଡିଟରଜେଣ୍ଟ ପାଉଡରରେ ମିଶା ଯାଉଛି କଣ ନା ସୋଡିୟମ କାର୍ବୋନେଟ ଟାକୁ। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ରହିଛି, Nitrous oxide is the chemical of, ମାନେ ନାଇଟ୍ରିକ ଅକ୍ସାଇଡ ର ରାସାୟନିକ ନାମଟି କଣ? ତ ନାଇଟ୍ରିକ ଏସିଡ ଟାକୁ ଆମର କେଉଁଥିରେ ଅଧିକ ବ୍ୟବହାର କରାଯାଉଛି? ତ ଏଇଟା ଆମର ନାଇଟ୍ରିକ ଏସିଡ ଟା ରହିଗଲା ଆମର ଲଫିଂ ଗ୍ୟାସ, ମାନେ ହସିବା ଗ୍ୟାସ। ଠିକ ଅଛି। ତ ତାର ସିମ୍ବଲ ଟା କଣ ରହିଛି ନା Na2O। ଠିକ ଅଛି। ତ ନାଇଟ୍ରିକ ଏସିଡ ଟା ଆମର କଣ ନା ଯୋଉମାନେ ଦେଖିଥିବେ ହସିବା ପାଇଁ, ମାନେ ବେଳେ ବେଳେ ହସିବା ପାଇଁ ଆମର କଣ ନାଇଟ୍ରୋଜେନ ଗ୍ୟାସ ଟାକୁ ବ୍ୟବହୃତ କରାଯାଉଛି। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, Acetic acid is another name which of the following? ତ ଏସିଟିକ ଏସିଡ ର ଅନ୍ୟ ନାମଟି କଣ? ତ ଏସିଟିକ ଏସିଡ ର ଅନ୍ୟ ନାମଟି ଆମର ହେଇଗଲା ଭିନେଗାର। ଠିକ ଅଛି। ଭିନେଗାର ଅନ୍ୟ ନାମଟି ହେଉଛି ଏସିଟିକ ଏସିଡ। ତ ଏସିଟିକ ଏସିଡ ଆମର ଆଉ ଗୋଟେ ବି ନାଁ କହୁଛନ୍ତି କଣ ନା ମିଥୋଇକ ଏସିଡ, ମିଥାନୋଇକ ଏସିଡ। ଠିକ ଅଛି। ମିଥାନୋଇକ ଏସିଡ, ଯୋଉଟା ଆମର ଏସିଟିକ ଏସିଡ ର ଅନ୍ୟ ନାମଟି ରହିଛି, ଯେଟାକୁ ଆମେ ଭିନେଗାରକୁ ବି ଏସିଟିକ ଏସିଡ ବି କହିଥାଉ। ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, Who developed the theory of relativity? Relativity ଥିଓରିଟାକୁ କିଏ ଡେଭଲପ କରିଥିଲେ? ରେଫରେନ୍ସ, ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଡି, ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ ଯିଏକି ରିଲେଟିଭିଟି ଥିଓରିଟାକୁ କଣ କରିଥିଲେ ନା କ୍ରିଏଟ କରିଥିଲେ। ତ ଆମର ଯୋଉ ଆଲବର୍ଟ ଆଇନଷ୍ଟାଇନ ରହିଗଲେ, ଆଲବର୍ଟ ଆଇନଷ୍ଟାଇନ ଏଇ ଯୋଉ ରିଲେଟିଭିଟି ଥିଓରିଟାକୁ କେବେ ଏତା କରିଥିଲେ ନା 1905ରୁ 1915 ଯାଇ ଏବେ ରିଲେଟିଭ ଥିଓରିଟାକୁ କ୍ରିଏଟ କରିଥିଲେ। ଠିକ ଅଛି। ଡେଭଲପ କରିଥିଲେ। ତ ଏଇଟାକୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ବାରମ୍ବାର ଏ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚିନ୍ ଏଗୁଡାକ। ଠିକ ଅଛି। ତ ଏଗୁଡାକୁ ସବୁ ଯାକ ପ୍ରାକ୍ଟିସ କରିବେ ଭଲସେ। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, What is the common name of CaOCl2? ତ କଣ କହିଲା ନା CaOCl2 ର ସାଧାରଣ ନାମଟି କଣ? ରେଫରେନ୍ସ, ସଠିକ ଉତ୍ତରଟି ହେଇଯିବ ଆମର option C, bleaching powder. Bleaching powder ଆମର କଣ ରହିଲା ନା CaOCOCl2। ଠିକ ଅଛି। CaOCl2, ଯୋଉଟା କି ଆମର ରହିଛି ବ୍ଲିଚିଂ ପାଉଡର, ଯାହାର କମନ ନେମ୍ ଟି ରହିଛି। ତ ଆମର ଯୋଉ CaCl2 ଟା ରହିଲା ଆମର କଣ ନା calcium hypochlorite, calcium hypochlorite. ଠିକ ଅଛି। ତ ଏଇଟାକୁ ମନେ ରଖିବେ। ତ ଆମର କଣ ବ୍ଲିଚିଂ ପାଉଡର ସିମ୍ବଲଟାକୁ ବି ମନେ ରଖିବେ, ଯୋଉଟା କି ଆପଣଙ୍କର ବାରମ୍ବାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବରେ ଆସୁଥିବା ପ୍ରଶ୍ନ ଗୁଡାକ। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟି, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ବି ରହିଛି, ମାନେ ଶେଷ ପ୍ରଶ୍ନ ରହିଛି, Name of the acid present in lemon. ଯୋଉ ଆମର କହନ୍ତି ଲେମ୍ବୁରେ ଏସିଡ ଟା ରହିଛି, ତା ନାମ କଣ? ରେଫରେନ୍ସ, ସଠିକ ଉତ୍ତରଟି ହେଇଯିବ ସାଇଟ୍ରିକ ଏସିଡ। ସାଇଟ୍ରିକ ଏସିଡ ଆମର କଣ ନା ଲେମ୍ବୁରେ ରହିଛି। ତ ଏଇଟାକୁ ମନେ ରଖିବେ। ଠିକ ଅଛି। ତ ସାଇଟ୍ରିକ ଏସିଡ ର ଆମ ସିମ୍ବଲ ରହିଲା C6H807। ଠିକ ଅଛି, C6H8O7। ତ ଏଇଟାକୁ ମନେ ରଖିବେ। ତ ସାଇଟ୍ରିକ ଏସିଡ ର ସିମ୍ବଲ ବି ବେଳେ ବେଳେ ପଚାରି ଦଉଛି।
ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଆମର କଣ, 20ଟି କଣ ଆମ ଜେନେରାଲ ସାଇନ୍ସକୁ ନେଇ କିଛିଟା କ୍ୱେଶ୍ଚିନ୍। ତ ଏଗୁଡାକୁ ଭଲସେ ପ୍ରାକ୍ଟିସ କରିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ, ଯୋଉଟାକି ଆମ ଟେଲିଗ୍ରାମ ଚ୍ୟାନେଲ ନାଁ ରହିଛି କ୍ରିଷ୍ଣା ଏଜୁକେସନ ଓଡ଼ିଆ। ଠିକ ଅଛି? ତ ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଛି। ଏଇ ଲିଙ୍କରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।